ମୋ ନାଁ FM 773 Ramakanta Sahu. ଆମେ କେନ୍ଦ୍ରରେ ଥିବା ସମୟରେ ସେଣ୍ଟ ଜଣିଲେ କି ବୁଢ଼ାଗୁଡ଼ା ହାଇସ୍କୁଲ ପାଖରେ ଗୋଟେ ଗଛ ପଡ଼ିଯାଇଛି। ଆମେ ଶୀଘ୍ର ଗାଡ଼ିରେ ସମସ୍ତ ଉପକରଣ ଧରି, କଟର ଫଟର ଧରିକି ଆସିଲୁ ଓ ଗଛଟା କାଟି ରାସ୍ତାରୁ କ୍ଲିୟର କଲୁ। ଆଉ ଆମକୁ ହେଲା ସ୍ଥାନୀୟ ସ୍ୱେଚ୍ଛାସେବୀ ଜଣକ ବତେଇଥିଲେ ଓ କଣ୍ଟ୍ରୋଲ ରୁମରୁ ମଧ୍ୟ ଫୋନ ଆସିଥିଲା।
ସାର୍, କେତେ ସମୟ ଲାଗିଥିଲା ସାର୍?
ଏଠିକୁ ହେଲା 15 ମିନିଟ୍ ଖଣ୍ଡେ ଲାଗିଲା ଆସିବା ପାଇଁ। କରବାଟା ଗୋଟେ ଘଣ୍ଟା ଲାଗିଲା। ଆଉ ଦିନରେ ସକାଳେ ଗୋଟେ ଯୋଉ ପେଟ୍ରୋଲ ପମ୍ପ ପାଖରେ କି କୃଷ୍ଣ ପାତ୍ର ଗୋଟେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଗଛ କାଟିଲୁ।
ତା ସହିତ ଆଜି ଦିନ
ଆଉ ଏଇନା ଏଇ ଗଛ ଗୋଟେ ଗଛ କାଟିଲୁ ଆଉ।
ପ୍ରସ୍ତୁତ ଭାବରେ ରହିଛନ୍ତି ବିଭାଗ?
ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ। ଆମ ସମସ୍ତ ଉପକରଣ ଆମେ ଠିକ ଭାବରେ ଯତ୍ନ କରି ରଖିଛୁ ଆଉ ସବୁଦିନ ଷ୍ଟାର୍ଟ କରିକି ଆମେ ରଖୁଛୁ। ଯେହେତୁ ଲଗାଣ ବର୍ଷା ହଉଛି, ଗଛ ପଡୁଛି, ରାସ୍ତାଘାଟ କେମିତି ଜାମ୍ ନ ହବ, ସେଥିପାଇଁ ଆମେ ଆଗରୁ ପ୍ରସ୍ତୁତ ହେଇକି ଅଛୁ।
ବୁଢ଼ାଗୁଡ଼ା ଉଚ୍ଚ ବିଦ୍ୟାଳୟର କାନ୍ଥକୁ ଲାଗିଥିବା ଗୋଟେ ପୁରୁଣା ବରକୋଳି ଗଛ ହଠାତ୍ ଝଡ଼ ପବନରେ ପଡ଼ିଗଲା, ଯୋଉଦ୍ୱାରା କି ରାସ୍ତା ଅବରୋଧ ହେଇଗଲା। ଆମେ ସାଙ୍ଗେ ସାଙ୍ଗେ ଫାୟାର ବାଲାଙ୍କୁ ଆମେ ଫୋନ କରିଥିଲୁ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଆସିକି ସେଇ ଗଛକୁ ପୁରା, ବର୍ଷା ହଉଥାଏ କିନ୍ତୁ ବର୍ଷା ଖାତିର ନ କରି ସେମାନେ ପୁରା ସେଟାକୁ କାଟିଛନ୍ତି ଏବଂ ରାସ୍ତା ବି କ୍ଲିୟର କରିଛନ୍ତି। ଏଇଭଳିଆ ଅନେକ ଗଛ ଆମ ଲାଇନରେ ଅଛି, ଯୋଉଗୁଡାକି ବହୁତ ପୁରୁଣା ଗଛ ଗୁଡ଼ିକ ବର୍ଷା ସମୟରେ ସେଗୁଡା ପଡିଯାଉଛି, ବେଳେ ବେଳେ ରାସ୍ତା ବି ଅବରୋଧ ହେଇଯାଉଛି। ପିଡବ୍ଲ୍ୟୁଡି ଟିକେ ଧ୍ୟାନ ଦେଇକି ସେଗୁଡାକ ବର୍ଷା ପୂର୍ବରୁ ଯଦି ସେଗୁଡାକ ଟିକେ କାଟିଥାନ୍ତା ବା କାଟି ଦେଇକି ଯଦି ପୂର୍ବରୁ ଯଦି ଟିକେ ସତର୍କ ହେଇଯିବେ ଯେ ଯାନବାହନର ଯିବାରେ ଆଉ କୌଣସି ସମସ୍ୟା ହବ ନାହିଁ। କିନ୍ତୁ ସାଙ୍ଗେ ସାଙ୍ଗେ ଆମର ଫାୟାର ବାଲା ମାନେ ସାଙ୍ଗେ ସାଙ୍ଗେ ଆସିଲେ ଏବଂ ସେଗୁଡା ସେମାନେ କ୍ଲିୟର କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଯେହେତୁ 400 ପିଲା ଭିତରେ ରହୁଛନ୍ତି, ଯଦି ସେଟା ନ କାଟିବେ ପୁଣି ପିଲାଙ୍କ ଉପରେ ବି କଣ ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ।
କଲ୍ୟାଣୀସିଂହ ବ୍ଲକରୁ ଆମର ଫାୟାର ଷ୍ଟେସନକୁ ଜଣାଇଥିଲା, ହାଇସ୍କୁଲ ପାଖରେ ଗଛଟା ଗୋଟେ ପଡିଯାଇଥିଲା। କଲ୍ୟାଣୀସିଂହପୁର ବ୍ଲକର ବୁଢ଼ାଗୁଡ଼ା ପଞ୍ଚାୟତର ମୁଁ ଶ୍ରୀ ଖଗେଶ୍ୱର ଖୁରିଆ କହୁଛି। ଆମର ସନ୍ତୋଷ ବଚ୍ଚା ଏ ସମସ୍ତେ ଏଇଠି ଫାୟାର ଷ୍ଟେସନ ବାଲାକୁ ଜଣେଇଲୁ। ଫାୟାର ଷ୍ଟେସନ ବାଲା ଆସିକିରି କାଟିଲେ ଗଛ, ତାପରେ ଶୁଖିଲା ପରେ କାଟିବ ବୋଲି କହୁଛନ୍ତି। ତାପରେ ଇଲେକ୍ଟ୍ରିକ ବାଲାକୁ ବି ଜଣା ହେଇଛି। ଏତିକିରେ ଆମେ ତାପରେ କେସିଙ୍ଗପୁର ବ୍ଲକରୁ ରାୟଗଡା ପର୍ଯ୍ୟନ୍ତ ଗଛ ଗୁଡାକ ମଝିରେ ମଝିରେ ଶୁଖିକିନା ରହିଛି। ସେଗୁଡାକୁ PWD ବାଲା ମାନଙ୍କୁ ବି ଆମେ ଜଣାଉଛୁ ଗଛ କାଟିବା ପାଇଁ। ଏତିକି କହି ମୁଁ ଅନୁରୋଧ କରୁଛି। ଶୁଖିଲା ଗଛ ଗୁଡାକ ନ କାଟିଲେ ଗାଡି ଗୁଡାକକୁ ରାସ୍ତାରେ ପଡିଗଲେ ଜାମ୍ ହେଇଯାଉଛି। ସେତିକିରୁ।